ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନାକୁ ନେଇ ଆସିଲା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ପାଇଁ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ନାମ ରଖାଯାଇଛି ମୋ ସେବା ଯୋଜନା। କେନ୍ଦ୍ର ସରକାରରେ ପଞ୍ଜୀକରଣ କରିଥିବା ଚାଷୀମାନଙ୍କ ପାଇଁ ସେପଟେ ମୋଦି ସରକାର ମଧ୍ୟ ଏହି ଯୋଜନାରେ ଜଡ଼ିତ ରହିଛନ୍ତି, ଯାହା 50% ଚାଷୀମାନଙ୍କୁ ନେଇ ଏଥିରେ ଛାଡ଼ ମିଳିବାକୁ ଯାଉଛି। ତ କ'ଣ କ'ଣ ଆପଣମାନଙ୍କୁ ଛାଡ଼ ମିଳିବ ଏବଂ ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ମିଳିନି 11ତମ କିସ୍ତିରେ 2000 ଟଙ୍କା, ତାହା ମଧ୍ୟ କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି ଏବଂ ଏଥିରେ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି, ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି। ତେବେ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ ଏବେ ଘୋଷଣା କରିଛନ୍ତି। ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ଏବଂ ଶ୍ରମିକ, କୃଷି ଶ୍ରମିକମାନଙ୍କ ସହିତ ଜଡ଼ିତ ରହିଛନ୍ତି। ଏଥିରେ ପାଖାପାଖି ଏବେ 50 ଲକ୍ଷରୁ ଅଧିକ ଲୋକମାନେ ଏଥିରେ ଉପଯୁକ୍ତ ହୋଇସାରିଛନ୍ତି। ଏଥିରେ 50% ପ୍ରତିଶତର ଏଥିରେ ଛାଡ଼ ମିଳିବାକୁ ଯାଉଛି। ତ ଆପଣମାନେ ଭାବୁଥିବେ କ'ଣ ସବୁ ଛାଡ଼ ମିଳିବ। ଦେଖନ୍ତୁ, ଆଗକୁ ଆସୁଛି ଚାଷ କାମ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ନାମ ରଖାଯାଇଛି ମୋ ସେବା ଯୋଜନା। ଏହି ଯୋଜନାରେ ଲାଭ କେବେଠୁ ମିଳିବ ନା ଜୁଲାଇ 1 ତାରିଖରୁ ଏହି ଯୋଜନା ଲାଭ ମିଳିବ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ନିକଟତମ ସିଏସସି ସେଣ୍ଟର ଯାଆନ୍ତୁ, ସେଠି ଆପଣମାନଙ୍କୁ ମୋ ସେବା ଫର୍ମଟି ଆପଣଙ୍କୁ ଫର୍ମ କରିବାକୁ ପଡ଼ିବ। ଆପଣ ଏହା ମଧ୍ୟ ଅନଲାଇନ୍ ମାଧ୍ୟମରେ କରିପାରିବେ। ତାହା କିପରି କରିପାରିବେ, ତାହା ଉପରେ ଭିଡ଼ିଓ ନେଇ ଆସିବି, ଯାହା ଆପଣମାନେ ଦେଖିପାରିବେ। କିନ୍ତୁ ଫାଇନାଲି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ 11ତମ କିସ୍ତିରେ 2000 ଟଙ୍କା ଏବେ ମିଳିବାକୁ ଯାଉଛି। କାରଣ କାଳିଆ ଯୋଜନାରେ ଏବେ ମୋ ସେବା ଯୋଜନା ଆରମ୍ଭ କରିଛନ୍ତି। ସେପଟେ କେନ୍ଦ୍ର ସରକାର ମଧ୍ୟ ବାକି ଥିବା ଚାଷୀମାନଙ୍କୁ 2000 ଟଙ୍କା ଦେବେ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଏହିସବୁ ଇନଫର୍ମେସନକୁ ନେଇ ଯଦି ଆପଣଙ୍କ ମନେ କିଛି ପ୍ରଶ୍ନ ଉଠୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।